ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଋତୁପର୍ଣ୍ଣା welcome କରୁଛି ମାନପର୍ଣ୍ଣା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଫାଇନାଲି ଦୀର୍ଘ 9 ମାସ ପରେ ଆଜି ଆମେ ଗାଁକୁ ଯାଉଛୁ। ଆଉ ଟାଇମ୍ ବି ହେଲାନି। ଆକ୍ଚୁଆଲି ଆମେ 5ଟାରୁ ଉଠିଲୁଣି, କିନ୍ତୁ ଆମର ସବୁ କାମ ସରିକି ଆମେ ଭାବୁଥିଲୁ ବ୍ଲଗ୍ ଷ୍ଟାର୍ଟ କରିଥାନ୍ତୁ ରୁମ୍ରୁ ଆସିଲା ବେଳେ, କିନ୍ତୁ ହେଇପାରିଲାନି। ତ ଆସିକି ଆମେ ରୁମ୍ରୁ ପଳେଇ ଆସିଲୁ ଓଲା କରିକି ଇଲେକ୍ଟ୍ରୋନିକ୍ ସିଟି ପର୍ଯ୍ୟନ୍ତ। ଇଲେକ୍ଟ୍ରୋନିକ୍ ସିଟିରୁ ଆମେ ପଳେଇ ଆସିଲୁ ବସ୍ରେ। ତ ଓଲା ବାଲା ଯେଉଁ ପଇସା ଯେଉଁ ଲୁଟୁଛନ୍ତି ରେ ବାପରେ ବାପ! ବହୁତ ଦିନ ପରେ ଆଜି ଆମେ ଯାଉଛୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଏବେ ତ ଟାଇମ୍ ହେଇଗଲାଣି 11:30, 11:35 ହେଇଗଲାଣି। ତ ଆମର ଫ୍ଲାଇଟ୍ ଅଛି 1 ଓ କ୍ଲକ୍ରେ, ଆକାଶ ଏୟାର ଅଛି। ତ ଆମେ ବାହାରିଲୁ ଦୁଇ ଜଣ ଆଉ ବହୁତ ଖୁସି ଅଛି। 9 ମାସ ପରେ ମୁଁ ଯାଉଛି ଆଉ ସଡ଼ନଲି ଏମିତି ଇଚ୍ଛା ହେଲା ଯିବା ପାଇଁ। ମୁଁ କହୁଥିଲି ନା କି ଆଗକୁ ଆଗକୁ ବହୁତ ସାରା ଅଛି ବ୍ଲଗ୍, ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଭୁବନେଶ୍ୱରରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସେୟାର କରୁଛି ଆଜି କ'ଣ କରୁଛୁ, କ'ଣ ନାହିଁ, କେତେବେଳେ କ'ଣ ଯାଉଛୁ, କ'ଣ ନାହିଁ। ଆଉ ରୁମ୍ରୁ ବି ଟିଫିନ୍ ଆସିଛି। ଏଠି ଦେଖନ୍ତୁ, ସାର୍ଙ୍କର ପେଟ ଖରାପ ହେଇଗଲା, ତ ରୁମ୍ରୁ ରୁଟି ଆଉ ଭଜା ଆଉ ଭେଣ୍ଡି ଆଳୁ ଭଜା କରିଥିଲି। ଆଉ ଗୋଟେ କ'ଣ କରିଥିଲି? ଟମାଟୋ ସନ୍ତୁଳା। ହଁ, ଟମାଟୋ ସନ୍ତୁଳା କରିଥିଲି। ଚା ବି କରିଥିଲି। ଚା ତ ନହେଲେ ବାହାରି ହେବନି। ଆସିଲା ପରେ ଏଠି ଏୟାରପୋର୍ଟରେ ତାଙ୍କର କ'ଣ ତଣ୍ଟି ଖାଲି ସଟ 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 ହେଉଥିଲା ଆଉ ପେଟ ବି କ'ଣ ହେଉଥିଲା। ତ ସେଥିପାଇଁ ଥମ୍ସଅପ୍ ଆଣିଲୁ। ଏଇଟା ବୋଧେ ଆଉଟ୍ ସାଇଡ଼୍ରେ 50, 45, 50, ଏଇଠି 100। ଏଇଟା ହେଉଛି ଏୟାରପୋର୍ଟର କମାଲ। ତ ଚାଲନ୍ତୁ, ସେଟା ତ ହୁଏ ଆଜ୍ଞା। ପ୍ରିଭିୟସ୍ ଥର ଆମେ ଯାଇଥିଲୁ ଦୁର୍ଗା ପୂଜାରେ ନା, ଯେଉଁ ଖାଇବା କଷ୍ଟ ହାଇଦ୍ରାବାଦରେ, ରାତିରେ ରହି ଇଏ କରିବା ଆଉ ଖାଇବା। ଆମେ କେତେ ଟଙ୍କା ଦେଇ ଖାଇଥିଲେ? ଚା ବୋଧେ ଆମେ 80 ଟଙ୍କା, ଗୋଟେ ଛୋଟ ଏତିକି ଚା ଦେବ, 80 ଟଙ୍କା ନେଇଥିଲା। ଏଇଟା ହେଉଛି ସମସ୍ତେ ଜାଣିଛନ୍ତି, ଏୟାରପୋର୍ଟରେ ଟିକେ ପ୍ରାଇସ୍ ଅଲଗା। ଆଉ ଚାଲନ୍ତୁ, ମୋ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଟିଲ୍ ଏଣ୍ଡ ଦେଖନ୍ତୁ। ଆଉ ଆମେ ଯାଉଛୁ, ଅଲରେଡ଼ି ଘରେ ଜାଣିଛନ୍ତି ହେଲା, ଶାଶୁ, ମମ୍, ମୋ ବାପା ସବୁ ଜାଣିଛନ୍ତି। ଆମେ ଯାଉ, ସାୟଦ ଇଭିନିଂ ହେଇଯିବ। ଯେତିକି ବି ମାନେ ପାରିବି ସେତିକି ଆପଣଙ୍କ ପାଇଁ ବ୍ଲଗ୍ ନେଇକି ଆସିବି। ଆଉ ଠିକ୍ ଅଛି, ଚାଲନ୍ତୁ। କହୁଛି ଆଉ ରୁଟି ନେଇ ଆସିଛି। ରୁଟି ସକାଳୁ ଉଠି କରିଛି ମୁଁ। ଏଠି ଭେଣ୍ଡି ଆଳୁ ଭଜା, ଟମାଟୋ ସନ୍ତୁଳା ନେଇ ଆସିଛୁ। କେଉଁଟା ଥିବ ତା ସହିତ କୋକ୍। ଘରକୁ ଆସି ଯିବୁ ବୋଲି ଅତି କଷ୍ଟ। ଏବେ ଆମର ଟାଇମ୍ ହେଇଗଲା, ଆମେ ଯାଉଛେ ବୋର୍ଡ଼ିଂ କରିବା ପାଇଁ। ବୋର୍ଡ଼ିଂ ପାସ୍ କ'ଣ?
ଷ୍ଟାର୍ଟ ହେଇଗଲାଣି।
ହଁ, ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି, ଆମେ ଯିବୁ ଏବେ। ଚାଲନ୍ତୁ, ଦେଖାଉଛି ଭିତରେ କେଉଁ ସିଟ୍ ମିଳୁଛି। ଏବେ ଆମେ ଜାଣିନୁ ଏପର୍ଯ୍ୟନ୍ତ।
ଲେଖା ହେଇଛି ସେଇଟା 32F କ'ଣ ଲେଖା ହେଇଛି।
ହଁ, ୱିଣ୍ଡୋ ବାଲା ସିଟ୍ ଦରକାର ନା। ଫାଷ୍ଟ ଯାଇଥିଲି ଯେଉଁ ୱିଣ୍ଡୋ ଥିଲା, ସେକେଣ୍ଡ ଦେଇଥିଲି ତ ୱିଣ୍ଡୋ ହେଇଛି ନା। ହଁ, ଚାଲନ୍ତୁ ଦେଖିବା।
ଗଲେ ଆମର ସବୁ ଛୋଟ ଛୋଟ ଅଛନ୍ତି ସବୁ, ଶଙ୍କର ଭାଇ, ପାଗୁଲୁ, ଗେଲି, ଧନ, ସମସ୍ତଙ୍କୁ ବହୁତ ମୁଁ ମିସ୍ କରୁଛି। ମାନେ ଆଉ କଣ୍ଟ୍ରୋଲ କରି ହେଉନି। କେତେବେଳେ ଯାଇ ପହଞ୍ଚିବି, ତାଙ୍କ ଟୁଲୁ ଖାଇଦେବି ଆଜି ଦି ଜଣଙ୍କର।
ତାଙ୍କୁ ଲାଜ ଲାଗୁନି, ଛି।
ଶଙ୍କର ଆଜି ବେକାର କରିଦେବି ଶଙ୍କରକୁ ଆଜି। ଶଙ୍କର ଆଜି
ଗୋଲାପ ଜାମୁନ, କାଲା ଜାମୁନ ନା କ'ଣ?
ପାଗଳ ଆସିବ, କହିବ ତୁ କେତେବେଳେ ଆଇଲୁ?
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ପାଗୁଲ ତ ମାମୁଁ ଘରୁ ଯାଇଛି ନା କ'ଣ ମୁଁ ଜାଣିନି।
ଆସିସାରିଲାଣି।
ସେ ମୋ ନାତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ପାଗୁଲ ଯେତେବେଳେ ମୁଁ ଦେଖିବ, ତାର ରିଆକ୍ସନ୍ ଦେଖିବେ କ'ଣ କରିବ। ଆଉ ସେ ଖାଲି ତୁ ତାରେ କହିବ। ଆଉ ମୋତେ ସେ ଡାକିବ ତନିଆ ନା?
ତନିଆ।
ତନିଆ। ଆଉ ଆସିବ।
ଆଉ ଆମ ଉଦିଶ ବାବୁ ତ ପୁରା ଖାଲି ମୁଚୁକୁଣ୍ଡିଆ ଦବ।
ଆଉ ଗୋଟେ ଶଙ୍କୁରୁ ଅଛି, ମୋର ମଝିଆ ଯାଆଙ୍କ ପୁଅ, ତା ନାଁ ଆମେ ତାକୁ ଡାକୁ ଶଙ୍କୁରୁ, ଉଦିଶ ତା ନାଁ।
ହସ ଯେ ପାଗଳ ହେଇଯିବ। ଉଦିଶ।
ତାକୁ ଆମେ ଶଙ୍କୁରୁ ଡାକୁ। ତାର ଦେଖିଛି ତ ଛୋଟ।
ନା, ଶଙ୍କୁରୁ କାହିଁ, ଉଦିଶ ତା ନାଁ, ଉଦିଶ।
ଉଦିଶ ପରିଡ଼ା। ଆଉ ଇଏ ନା ପାଗୁଲୁ ନା ଗୋଟେ କ'ଣ ପ୍ରୀତି ପ୍ରିତ୍ୟୁଷ।
ପ୍ରିତ୍ୟୁଷ।
ପ୍ରିତ୍ୟୁଷ ପରିଡ଼ା ହେଲା। ତ ଆମେ ଦି ଦେଖିବେ ସେ ପାଗୁଲର ରିଆକ୍ସନ୍। ଆଉ ତାର ଭଙ୍ଗା ସାଇକେଲ ଗୋଟେ ଅଛି। ଆଉ ଆସିବ 4ଟା ବେଳେ ହେଲେ, ଆସିକି କହିବ, "ତନିଆ, ରେଡ଼ି ହେଇଯା, ଆମେ କ'ଣ ପୁଡ଼ି ବଣ ଯିବା, ଗୋଟେ ଅଛି ଜାଗା ଅଛି।" ଆଉ ବହୁତ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ସିଏ ଯେତେବେଳେ ଆସିବ, ମୁଁ ତମ ଭିଡ଼ିଓ ବି କରିବି। ଚାଲନ୍ତୁ, ଆମର ବୋର୍ଡ଼ିଂ ଇଏ ହେଇଗଲାଣି, ଆମେ ଚାଲୁଛୁ ଏବେ। ଦେଖାଉଛି ଭିତରେ ବି।
ସିଲିଆ ଲାଇନ୍ ପୁରା ମାନେ ଆଇସ୍ ଥିଲା, ବ୍ରେକ୍ କରିକି ସେ କ୍ରୁଜ୍ଟା ଯାଇଥିଲା।
ଆମର ଏଠି କ୍ୟୁ ଲାଗିଯାଇଛି। ଆମେ ଚାଲିଲୁ ଫ୍ଲାଇଟ୍ ଭିତରକୁ। ତ ଏଇଟା ପୁରା ଇଣ୍ଟର କନେକ୍ଟେଡ଼ ହେଇଛି ଏଇଟା। ତ ଆମେ ଆମର ବ୍ୟାଗେଜ୍ ସବୁ ଚେକ୍ କରିଦେଲୁ। ତ ଆମେ ଏବେ ଏଣ୍ଟ୍ରି କରୁଛୁ। ହଁ, ରଖିଛି ବୋର୍ଡ଼ିଂ ପାସ୍ ରଖିଛି।
Hello, welcome.
Thank you.
Hello.
ଆମେ ଫ୍ଲାଇଟ୍ ଭିତରେ ଏଣ୍ଟ୍ରି କରିଦେଲୁ। 32, 32E. Okay. ହଁ, ଏଇଥର ଆମର ପଛରେ ହେଇଛି ପଡ଼ିଛି ନା, ସବୁବେଳେ ଏଇ ମିଡ଼ିଲରେ ବସନ୍ତି ନା। ମାନେ ଯୋଉ ପ୍ରି ବୁକିଂ ଯୋଉଟା ଯୋଉ ଇଏ କରନ୍ତି ତ। ଓହୋ, ଫାଇନାଲି ମୋତେ ମିଳିଗଲା ୱିଣ୍ଡୋ ବାଲା ସିଟ୍। ବଢ଼ିଆ ଲାଗୁଛି। ଆମେ ଯେତେ ଥର ବି ଯାଉ, ପୁରା ମିଡ଼ିଲରେ ବସୁ ଆମେ, ମାନେ ଫାଷ୍ଟରୁ ପାଞ୍ଚ ଛଅଟା ସିଟ୍ ପରେ ବସୁ। ଏଇଟା ଆମର ଏକ୍ସପିରିଏନ୍ସ କି ଆମେ ସବା ଲାଷ୍ଟରେ ବସିଛୁ ନା, ସବା ଲାଷ୍ଟରେ ଆମେ ବସିଛୁ। ଲାଷ୍ଟରେ ବସିଲୁ, କ'ଣ ହେଲା? କିଛି ସେମିତି କିଛି ନାହିଁ। ଆମେ ମୋତେ ୱିଣ୍ଡୋ ସିଟ୍ ମିଳିଯାଇଛି। ଆକ୍ଚୁଆଲି ୟାଙ୍କର ୱିଣ୍ଡୋ ସିଟ୍ ଥିଲା, ସେ ତ ଆମେ ଏକ୍ସଚେଞ୍ଜ 2 ଜଣ କରିଦେଲୁ। ଜଣା ନାହିଁ ସେ ରୁମ୍ରେ କିଏ ବସିବ। ଏମିତି କାଲୁ କାଲୁ କାହିଁ ଦେଖାଯାଉଛୁ ଆମେ? କେତେ ଏକ୍ସାଇଟେଡ୍ ଘରୁ ଯିବା ପାଇଁ?
ବହୁତ ଏକ୍ସାଇଟେଡ୍।
ଆଉ ତମ ସ୍ତ୍ରୀ ଚୁଟି ହେୟାର କଟ୍ଟାକୁ ତମ ଭଲ ଲାଗୁନି? ଏମିତି ଫେସ୍ ବନିଲ, ନିଜେ କଲେ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ନା ମିସ୍ କମ୍ୟୁନିକେସନ୍ ହେଇଥିଲା ହେଲା ହେୟାର କଟ୍ କଲାବେଳେ। ତ ଛାଡ଼ନ୍ତୁ, ଯାହା ହେଲା। ସବୁବେଳେ ବି ସେମ୍ ଲୁକ୍ରେ ରହିବା ଭଲ ନୁହଁ, କେତେବେଳେ ବି ଚେଞ୍ଜ କରିବା ବି ଭଲ ନା, କ'ଣ କହୁଛ? ସେ କିଛି କହିବେ ସେତେବେଳେ ପାର୍ଲର ଯେତେବେଳେ ବାହାରିଲି, କହିଲେ ବଢ଼ିଆ ବଢ଼ିଆ ହେଇଛି। ଆକ୍ଚୁଆଲି ମୁଁ ଜାଣି ଶୁଣି କରିଥିଲି। ମୁଁ ତାକୁ କହିଥିଲି ଏତିକି କଟ୍ କରିବା ପାଇଁ, ସେ ଅଧିକ କଟ୍ କରିଦେଇଛି। Not an issue. ମୋତେ ମୋ ଅଫିସରେ ସମସ୍ତେ କହୁଛନ୍ତି ମୁଁ ଗୋଟେ ଗୁଡ୍ ଲୁକିଂ। ମୁଁ ଯେତେ ସବୁ ବ୍ଲଗ୍ କରୁଛି, ସ୍ପେଶାଲି ମୋର ଏଙ୍କୁ କୋଲିଗ୍ ଟିମ୍, ଯେତିକି ଅଫିସର ମୋର କୋଲିଗ୍, ସେମାନେ ସବୁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ଆଉ ଦେଖିବା ପାଇଁ। ଆପଣମାନେ ବି ଯୋଡ଼ି ରୁହନ୍ତୁ ଆମ ବ୍ଲଗ୍ରେ। ଆମେ ପହଞ୍ଚିକି ଆପଣଙ୍କ ପାଇଁ ବଡ଼ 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 ଭିଡ଼ିଓ ନେଇ ଆସିବୁ, ଏକ୍ସାଇଟିଂ ଭିଡ଼ିଓ। ଚାଲନ୍ତୁ, ଫ୍ଲାଇଟ୍ ଷ୍ଟାର୍ଟ ହେଇଯିବ କିଛି ଭିତରେ। ଯେତିକି ପାରିବ ସେତିକି ବ୍ଲଗ୍ ନେଇକି ଆସିପାରିବ। ଆମ ଫ୍ଲାଇଟ୍ ଏବେ ଷ୍ଟାର୍ଟ ହେଇଗଲା, ଆମେ ଚାଲିଲୁ ଏବେ। ବଢ଼ିଆ ଉପରକୁ ଉଠେଇବ, ଦେଖି ବଢ଼ିଆ ଲାଗିବ। କୁହନ୍ତି ଜଣେ ଜଣଙ୍କର ମାନେ କଣ କହନି, ଟିକେ ହାର୍ଟ ଟିକେ ଏମିତି ହେଇଯାଏ, ମୋର କିଛି ହୁଏନି। ପୁରା ବଢ଼ିଆ ଯାଉଛି ଉଠେଇବା। ଏବେ ପୁରା ଷ୍ଟାର୍ଟ ହେଲା, ପୁରା ଉପରକୁ ଯିବ। ବାପରେ ବାପ!
ଯାତ୍ରୀଗଣ, ଏଟା ତ ରେଲରେ କୁହନ୍ତି, ଏମାନେ କ'ଣ କୁହନ୍ତି? ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ଲ୍ୟାଣ୍ଡିଂ। ଆମେ ଆସି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ।
ହଁ, ବସ୍।
ଧୋଡ୍ରା। ନା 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 ନା। ଦେଖନ୍ତୁ, ଆମେ ଆସି ପହଞ୍ଚିଲା ପରେ ଏୟାରପୋର୍ଟରେ ସୁନ୍ଦର ଆର୍ଟ ହେଇଛି। ଦେଖନ୍ତୁ, ଏଇଟା ବିଜୁ ବାବୁଙ୍କର ଫାଷ୍ଟ ଏୟାରଲାଇନ୍ସ ଲେଖା ହେଇଛି। ତା ନାଁ ହେଉଛି ଡକୋଟା। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ, ଦେଖନ୍ତୁ, କଳିଙ୍ଗ ଏୟାରଲାଇନ୍ସ। ଏଠି ଏଣ୍ଟ୍ରି not allowed. ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଭାଷା ବି ବଢ଼ିଆ। ସେ ତାଙ୍କର ଚାଲୁଛନ୍ତି ଆଗେ ଆଗେ, ଆମେ ଚାଲ ଦେଖି ଦେଖି ଯାଉଛୁ। ଏଠି ଆମେ ଆସିଲୁ, ବର୍ଷା ଷ୍ଟାର୍ଟ ହେଇଗଲା ଏଠି।